ଭଲ ଚଣା ଶାଗ ହେଇଛି ତ?
ହୁଁ, ହୃଷ୍ଟ ପୁଷ୍ଟ ହେଇଛି, 40 ଟଙ୍କାର।
କି ଆପଣ କିଣିଲେ?
ବାପା ସିଆଡ଼େ ଯୋଉ ଯାଇଥିଲେ ପଟିଆ ଷ୍ଟେସନ, ସେପଟେ ମିଳିଛି।
କାଲି ଆପଣ କହିଥିଲେ ଆଣିବାକୁ ନା କଣ?
ମୁଁ କହିଲିନି ଚାରି ପାଞ୍ଚ ଥର।
ଏଇଆ ପାଇଁ ଆଣିଛନ୍ତି।
ଏଇଟା ଗୋଟେ ଏମିତି ଶାଗ ଯେ ଜଣା ପଡିବନି ଶାଗ କୋଉଟା, ଘାସ କୋଉଟା।
ସେଟା ସବୁ ଗୁରା ଶାଗ, କିନ୍ତୁ ଜଣେ ବାଛିବାକୁ ଚାହିଁଲେ ନାଇଁ ନା, ସେ ଡାଙ୍ଗ ବି ହବ।
ଏଗୁଡ଼ା ଖାଲି ଖେଞ୍ଚି ଖେଞ୍ଚି ହେଇଯିବ ପାଟିରେ।
ନାଇଁ, ବୋଉଙ୍କୁ ସବୁ ଦିଅ।
ବୋଉ ତ କହିବେ ସବୁ ଖାଇବା।
ଆରେ ଏରା ଖେଞ୍ଚି ହବନି।
ଚେର ସହିତ ବି କହିବେ ଖାଇବାକୁ।
ଏରା ଚୁନୁ ଚୁନୁ କରି କାଟିଦେବି।
ହଉ ଦେଖିବା ତାହେଲେ, ମୁଁ ଡାଙ୍ଗ ଗୁରା ଗୋଟେ ସାଇଡ ରଖିଦଉଛି ଆଉ ପତ୍ରଟା ଗୋଟେ ସାଇଡ।
ତୁ ସେମିତି କଲେ ଆଉ କାଟି ହବନି।
ସେମିତି?
ନା, ଏମିତି ଟିକେ ଟିକେ ଛିଡେଇବୁ।
ହଁ, ଟିକେ ଟିକେ। ହଉ।
ଏରା ହିଁ ଗଛ ଶାଗ ଗଛ।
ବୋଉଙ୍କ ବୁଦ୍ଧିରେ ଯଦି ପଡ଼ିକି ତମେ ଶାଗ କାଟିଲ, ତାହେଲେ ଶାଗ ତ ଖାଇପାରିବନି, ଖାଲି ଚେର। ମାନେ ନିହାତି କଦର୍ଯ୍ୟ ଜିନିଷ ବୋଉଙ୍କ ବୁଦ୍ଧିରେ ପଡ଼ିଲେ ଖାଇବ।
ନାଇଁ, ତା ବୁଦ୍ଧିରେ ପଇଲେ କଣ ଖାଇବୁ ଜାଣିଛୁ? କିଛି ଆଉ ନଥବ, ସେ ସବୁ ବାଛିକି ତଳେ ଥୋଇଥବ।
ଆଉ ତା ବୋଲି ନହେଲେ କହୁନ ଚେର ଖାଇବ।
ବୋଉ ବର୍ତ୍ତମାନ ଯାହା କହୁଛନ୍ତି ମାନେ ଏଥିରୁ କିଛି ବାହାରିବନି, ସବୁ ଗୁରା ଖିଆ ହବ।
ହଁ, ଚେର ଖାଇଲେ କଣ ହଉଛି? ଚେର ଭିଟାମିନ।
କରିଦିଅ, ବାପା ଯେତେବେଳେ ଖାଇଲା ବେଳକୁ ଦିପଦ ଗାଳି କରିବେ, ତାପରେ ଶୁଣିବେ ଆଉ।
ହେରା ସେମିତି ଲାଗିବ ପାଟିକି ଚଣା ଶାଗ ମାତ୍ରକେ। ତେଣୁକରି ପାଟି ସବୁବେଳେ କଣ ଗୋଟେ ଇଏ ଜିନିଷ ଖାଇବ, ଖେଞ୍ଚି ହବନି, କିଛି ହବନି।
ନହେଲେ କେମିତି ଜାଣିବ ଚଣା ଶାଗ ଖାଇଛ ବୋଲି ନା?
ମୋ ଭଳିଆ ଖାଅ, କିଛି ଅସୁବିଧା ହବନି।